ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ପ୍ରଣାମ। ଆଉ ମାନେ ଆଜି ଗୋଟେ ଖୁସିର କଥା, ଆପଣମାନେ ଥମ୍ବନେଲ୍ ଦେଖି ଜାଣିପାରିଥିବେ କ'ଣ ମାନେ ହେଇଛି ଘଟଣା। ଆକାଶ ପୁରା ନାଚି ନାଚି ପୁରା ଗଡ଼ି ସାରିଲାଣି ମାନେ ସେପଟର। ଆଉ ଏତେ ଖୁସି କ'ଣ ପାଇଁ ଟିକେ କୁହନ୍ତୁ, ଟିକେ ଲୋଜି କହିବେ ସେ କଥା। ଆଉ ଟିକେ କୁହ।
ମୁଁ କହିଲେ ମାନେ ବର୍ଣ୍ଣିତ କରିକି କହିବା ପାଇଁ ପଡ଼ିବ, ଇଏ କହିଲେ।
ମୁଁ କ'ଣ ସାମ୍ବାଦିକ?
କୁହ।
ମାନେ ଆମେ ଏତେ ଖୁସି ଏଇଥିପାଇଁ, ମାନେ ସେ ପିଲା ମିଳିଯାଇଛି। ଆଉ ମାନେ ଏତେ ଖୁସି ଆମେ, ସେ ପିଲା ମିଳିଯାଇଛି। କେବଳ ସେ କୋଉ ଥ୍ରୋରୁ ମିଳି ଜାଣିଛ? ମାନେ ଏଇ ସୋସିଆଲ ମିଡ଼ିଆ ଥ୍ରୋରୁ ମିଳିଛି। ମାନେ ସିଏ ନା ଭଦ୍ରକରେ ମିଳିଲେ, ନା ବାଲେଶ୍ୱର ମିଳିଲେ, ନା କଟକ ମିଳିଲେ, ନା ଭୁବନେଶ୍ୱର ମିଳିଲେ, ସିଧା ଯାଇ ପୁରୀରେ। ମାନେ ପୁରୀରେ ଯାଇକି ପୁରୀ ବେଳାଭୂମିରେ। ମାନେ ଆପଣମାନେ ବିଶ୍ୱାସ କରିବେନି, ସେଥିପାଇଁ ମୁଁ ଗୋଟେ ଭିଡ଼ିଓ ମାନେ ତାଙ୍କ ବାପାଙ୍କ ସହିତ ତ ବିକାଶକୁ ବର୍ତ୍ତମାନ ଝାଡ଼ା ମାଇଲା, ସେ ବର୍ତ୍ତମାନ ପଳେଇଲା। ସତ କଥା ନା ନାଇଁ ମତେ କୁହନା? ବିକାଶକୁ ବର୍ତ୍ତମାନ ଝାଡ଼ା ମାଇଲା, ସେ ପଳେଇଲା। ବେଶୀ ସମୟ ସେ ଧୈର୍ଯ୍ୟ ଧରି ରହିପାରେ ନା, ଖାଲି ପୁଁ ପା କରି ପାଡ଼ି ଧୂଆଁ, ପୁରା ଘର ସାରା ଧୂଆଁ ବୃଷ୍ଟି କରିଦବ। ଆଉ ହଁ, ଆମେ ଯୋଉ କଥା ଉପରେ ଫୋକସ୍ କରୁଥିଲେ, ସେଇ କଥା ଉପରେ ଲଗେଇବା। ମାନେ ଆମେ କହୁଥିଲେ ନା ସେ ଭୁବନେଶ୍ୱର ମିଳିଲେ, ନା ସେ କଟକରେ ମିଳିଲେ, ନା ସେ ବାଲେଶ୍ୱର, ନା ଭଦ୍ରକ, ସିଧା ଯାଇ ପୁରୀ ବେଳାଭୂମିରେ। ମାନେ ସିଏ ପୁଣି ମାନେ ଏଇ ଆପଣମାନଙ୍କ ସୋସିଆଲ ମିଡ଼ିଆ ତରଫରୁ। ମାନେ ସିଏ ଯୋଉ ଯିଏ ତାଙ୍କୁ ଦେଖିଲେ ପ୍ରଥମ, ସିଏ ହଉଛନ୍ତି ମାନେ ପୁରୀ ବେଳାଭୂମି, ମାନେ ଜାଣିପାରୁଥିବେ ସମୁଦ୍ର କୂଳରେ ଯୋଉ ଫଟୋଗ୍ରାଫର ମାନେ ଯୋଉ ବୁଲନ୍ତି, ମାନେ ସାଙ୍ଗେ ସାଙ୍ଗେ କାଢ଼ିକି ଯୋଉ ଆମମାନଙ୍କୁ ଦେଇଦିଅନ୍ତି, ସାଙ୍ଗେ ସାଙ୍ଗେ ଯୋଉ ପଇସା ନେଇ ସାଙ୍ଗେ ସାଙ୍ଗେ ଦେଇଦିଅନ୍ତି, ସିଏ ତାଙ୍କ ଭିତରୁ ଜଣେ ଭାଇ ଦେଖିଲେ। ସିଏ ଫୋନ୍ କରିକି ସେଇ ନମ୍ବରରୁ ସାଙ୍ଗେ ସାଙ୍ଗେ ତାଙ୍କ ଘରକୁ ଫୋନ୍ କଲେ। ମୁଁ ଯୋଉ ନମ୍ବର ଦେଇଥିନି ଏଇଠି ଆଉଥରେ ମୁଁ ଶୋ କରିଦେବ, ଦେଖନ୍ତୁ, ସେଇଟା ହେଉଛି ତାଙ୍କ ଘର ନମ୍ବର। ଆଉ ମୁଁ ବି ତାଙ୍କ ବାପାଙ୍କ ସାଙ୍ଗରେ କଥା ହେଇଥିଲି, ଆଉ ଲୋଜି ବି କଥା ହେଇଥିଲେ। ଆଉ ଲୋଜି କଥା ହେଇଛନ୍ତି ବର୍ତ୍ତମାନ, ଏବେ ଦେଖନ୍ତୁ। ଦେଖନ୍ତୁ, ସେ ପିଲାଙ୍କ ଘରକୁ ଫୋନ୍ କରିଛନ୍ତି ଲୋଜି, କଥା ହେଉଛନ୍ତି।
ସେଠୁ ସେ ଓହ୍ଲେଇକି ସେ ଗଲେ। ତାପରେ ଆମର ପୁରୀରେ ଗୋଟେ ଭଣଜା ହୋଟେଲ ଥିଲା, ସିଏ ଯାଇକି ନେଇକି ଆସିକି ତାକୁ ରିସିଭ୍ କରିକି ରଖିଥିଲା ସେ ଫଟୋଗ୍ରାଫରକୁ, ଯାଇକି ନେଇକି ଆସିଲେ।
ଓ, ମାନେ ଆପଣଙ୍କୁ କିଛି ଡାଉଟ୍ ଲାଗୁଛି କି କାଳେ କିଏ ମାନେ ସେଠିକି ନେଇଯାଇଛି କି କ'ଣ କରୁଛି? ମାନେ ଯିଏ ସବୁଦିନ କଲେଜ ଯାଉଥିଲା, କେମିତି କ'ଣ ଭଦ୍ରକ?
ସିଏ କଲେଜ ସବୁଦିନ ଯାଉନାହିଁ ତ, ସିଏ ରେସିଡେନ୍ସି କଲେଜରେ ଗୋଟେ ରହୁଥିଲା। ସିଏ ସ୍ଲିପର ବସରେ ବସିଯାଇଛି, ଜାଣିପାରିନି।
ଶୋଇପଡିଛନ୍ତି ଆଉ।
ଆଉ ସେ ବାଲେଶ୍ୱର ଓହ୍ଲେଇଲା ପରେ ତାକୁ ଲୋକ ସବୁ ଭୁଲ ତଥ୍ୟ ଦେଇଛନ୍ତି।
ହଁ ହଁ
ଏମ୍ସ କଲେଜ ଯୋଉ ମାର୍କଣା ପରିବର୍ତ୍ତେ କହିଦେଇଛନ୍ତି ଏମ୍ସ କଲେଜ ଭୁବନେଶ୍ୱର।
ସେ ଛୋଟ ପିଲା ତ ଜାଣିପାରିନଥିବ।
ଛୋଟ ପିଲା ତ ଜାଣିପାରୁନି। ଆଉ ତାଙ୍କୁ ଦେଖିଲେ ବି ମାନେ ଜଣା ପଡୁଛି ବହୁତ ଛୋଟ ପିଲା। ତାଙ୍କୁ ଦେଖିକି ବି ମାନେ ଆମେ ପୁରା ବହୁତ କାନ୍ଦ ଲାଗୁଛି, କାନ୍ଦିଯିବେ। କାରଣ ଆପଣଙ୍କର ପୁଅ ଯେମିତି ହେଲେ ସେ ଆମର ବି ଗୋଟେ ଭାଇ ସେମିତି ହେଇଥିବ ନା। ଆମେ ବି ୟୁଟ୍ୟୁବରେ ପକେଇଛୁ ବି, ବହୁତ ଲୋକ ଦେଖିକି କେତେ ସାରା, ହଁ ଆମେ ଦେଖିଲେ ମାନେ ନିଶ୍ଚୟ ମାନେ ଇନଫର୍ମେସନ୍ କରିବୁ କ'ଣ। ଯେତେବେଳେ ଆମେ ଜାଣିଲୁ ଯେ ମାନେ ଆପଣ ପାଇଯାଇଛନ୍ତି, ବହୁତ ଖୁସି ଲାଗିଲା। ମୁଁ ଭାବିଲି କି ଆପଣଙ୍କ ସହିତ ଟିକେ କଥା ହେଇଗଲେ ଭଲ ହୁଅନ୍ତା। ଆପଣଙ୍କୁ ବି ଭଦ୍ରକ ନା? ଭଦ୍ରକରେ କୋଉ ଗାଁ ଆପଣଙ୍କର?
ଆମର ଭଦ୍ରକ ତିହିଡି ବିରାଟ ସାହାପୁର ପଞ୍ଚାୟତ।
ଓହୋ, ଆମର ହଉଛି ଭଣ୍ଡାରୀ ପୋଖରୀ, ଜାଣିଛନ୍ତି ଭଣ୍ଡାରୀ ପୋଖରୀ, ଧାମନଗର?
ହଁ।
ଆଜ୍ଞା।
ଧାମନଗର କୁହନ୍ତୁ।
ଆଜ୍ଞା। ଆଉ ଆମେ ଯଦି ଗାଁରେ ଥାନ୍ତୁ ହେଲେ ଆପଣଙ୍କୁ ଯାଇକି ନିଶ୍ଚୟ ଦେଖା କରିକି ଆସିଥାନ୍ତୁ। ହେଲେ ଆମେ ତ ଟିକେ ପଦା ଜାଗାରେ ଅଛୁ ତ ସେଥିପାଇଁ ଯାଇପାରୁନୁ। ନହେଲେ ଆମେ ଯେମିତି ହେଲେ ଆପଣଙ୍କୁ ଯାଇ ଦେଖା କରି ଆସିଥାନ୍ତୁ ପୁଅଙ୍କୁ।
କୋଉଠି ଅଛନ୍ତି ଆପଣ?
ଆମେ ସୁରଟରେ ଅଛୁ।
ଆଚ୍ଛା।
ହଁ।
ସୁରତ ଗ୍ରୁପରେ ଏଇଟା ପଡିଥିଲା ବୋଧେ, କାଲି ସୁରତରୁ ଫୋନ କରିଥିଲେ।
ହଁ।
ଗ୍ରୁପରେ ପଡିଥିଲା ନା ଆପଣ ଏଥିରୁ ଜାଣିଲେ?
ଆମେ ସେ ୟୁଟ୍ୟୁବ ଚ୍ୟାନେଲରେ ଆମେ ଅପଲୋଡ କରିଥିଲୁ ଆପଣଙ୍କ ଦେଖିବା।
ଆମେ ପକେଇଥିଲୁ।
କାଲି ଆପଣ ସେ ସାର୍ ଫୋନ କରିଥିଲେ କାଲି?
ନାଇଁ, ଆମ ସାର୍ ତ କେହି ଫୋନ କରିନାହାନ୍ତି, କିନ୍ତୁ ମୁଁ ନମ୍ବର ଦେଇ ଦେଇଥିଲି ୟୁଟ୍ୟୁବରେ।
ଆଚ୍ଛା।
ହଁ।
ଆମେ ପୁରା ୟୁଟ୍ୟୁବରେ ଭିଡ଼ିଓ କରି ପକେଇଥିଲୁ।
ସୁରତରେ ମୁଁ 10-11 ବର୍ଷ ରହିକି ଆସିଛି। 2098ରୁ 2007। ମାନେ କମେଣ୍ଟ ୟୁଟ୍ୟୁବ ଦେଖିଛନ୍ତି 2-3 3.5 ଲକ୍ଷ, 4 ଲକ୍ଷ ଲୋକ। ଆଉ ଆପଣଙ୍କ ଚ୍ୟାନେଲ ମୁଁ ତ ଆଉ ଦେଖୁନି ତ, କାହିଁକି ନା ନିଜେ 17 ବର୍ଷ 16 ବର୍ଷ ପୁଅ ଯେତେବେଳେ ପଳେଇ ଯାଇଥିବ, ବାପାଙ୍କୁ କେତେ ଖୁରା ଦେଇଥିବ।
ହଁ, ଆମ ଚ୍ୟାନେଲ ବି ଆପଣ ଦେଖିଦେବେ, ଲୋଜିଲିଟୁ ଓଡ଼ିଆ ବ୍ଲଗ। ସେଥିରେ ବି ଆପଣମାନେ ମାନେ ଆପଣ ଦେଖିବେ, ଆପଣଙ୍କ ପୁଅର ବ୍ଲଗ ପଡ଼ିଛି ଆମର। ବହୁତ ଲୋକ ଦେଖିଛନ୍ତି, ବହୁତ ସାରା କମେଣ୍ଟ ବି କରିଛନ୍ତି, ମାନେ ଆମେ ବହୁତ ଜଲ୍ଦି ମିଳିଯାଉ, ଆମେ ଭଗବାନଙ୍କୁ ଡାକୁଛୁ କି କ'ଣ। ହଁ।
ଆଉ ଆପଣ ମିଳିଗଲା ପୁଅ ବି ଅପଲୋଡ କରିଦେବେ ଟିକେ।
ଆଜ୍ଞା, ଏଇଟା ନିଶ୍ଚୟ କାଲି ପହରଦିନ, ଆମେ ତ କାଲି ଅପଲୋଡ କରିବୁ। ଆପଣ ନିଶ୍ଚୟ ଦେଖିବେ ଆମ ଚ୍ୟାନେଲକୁ, ମାନେ ସେମାନେ ଚେକ୍ କରି ଦେଖିବେ ଲୋଜିଲିଟୁ ଓଡ଼ିଆ ବ୍ଲଗ।
ଆପଣ କୋଉଠି ରହୁଛନ୍ତି?
ଏବେ ସୁରଟରେ ରହୁଛୁ, ଲସ୍କଣା, କାମରେଜ।
କୋଉଠି କାମରଲି?
କାମରେଜ।
କାମରାଜରେ ଅଛନ୍ତି?
ହଁ।
ଆଉ ଏବେ ମାଙ୍କ ଅବସ୍ଥା କେମିତି ଅଛି? ଭଲ ଅଛନ୍ତି ନା? ସେ ପୁରା କାନ୍ଦୁଥିଲେ।
ହଁ, ସମସ୍ତେ
ସମସ୍ତେ ଖୁସି ଥିବେ ପୁରା ଶୁଣି।
ମାନେ କହିହବନି, ଏତେ ଲୋକ ମତେ ସାହାଯ୍ୟ କରିଛନ୍ତି, ମାନେ କହିବି ହବନି ଭାଷାରେ। ମାନେ ଆମ ଏରିଆ ଲୋକ, ଆମ ଗାଁ ଲୋକ 40-50 ଜଣ ବାଲେଶ୍ୱରରେ ଯାଇକି 2 ଦିନ ରଖିବା ପାଇଁ କେହି ମୋ ପାଖରୁ ଟଙ୍କା ବି ଖର୍ଚ୍ଚ ନେଇନାହାନ୍ତି, ସବୁ ବୁଝିଛନ୍ତି ଯାଇକି।
ଏଇଟାକୁ ତ ମାନେ ମନୁଷ୍ୟତ୍ୱ କୁହାଯାଏ ନା। ଗୋଟେ ମନୁଷ୍ୟର ମାନେ ଖରାପ ସାଙ୍ଗରେ ଯଦି ସେ ମାନେ କିଏ ସାଙ୍ଗ ଦେଇପାରିଲା, ସାଥ ଦେଇପାରିଲା, ସେଇଟା ହିଁ ଠିକ କଥା ନା କି କହୁନ?
ହଁ।
ଆମେ ବି ବହୁତ ଠାକୁରଙ୍କୁ ଡାକିଛୁ କି ମିଳିଯାଉ। ବହୁତ ଜାଗା ଆମେ ଫୋନ କରିଛୁ ବି ସମସ୍ତଙ୍କୁ, ଆମ ୟୁଟ୍ୟୁବ, ଇନଷ୍ଟାଗ୍ରାମ ସବୁଥିରେ ପଡ଼ିଛି।
ହଁ, ଧନ୍ୟବାଦ।
ଆଜ୍ଞା, ଠାକୁରଙ୍କୁ ଡାକନ୍ତୁ ଆଉ ସବୁ ମାନେ ତାଙ୍କୁ କେମିତି ସେ ଯେତେ ନର୍ଭସ୍ ଅଛନ୍ତି, ମାନେ ଚାହାନ୍ତୁ ମାନେ ତାଙ୍କୁ ଆଗ ଭଳିଆ ମାନେ ତାଙ୍କ ଡିପ୍ରେସନକୁ ଆଣିବା ପାଇଁ ଚେଷ୍ଟା କରନ୍ତୁ।
ତାପରେ ସେ ସେଦିନ ରାତିରେ ଶୋଇଛି ସେଇଠି, ତା ପାଖରେ ମାତ୍ର 300 ଟଙ୍କା ଥିଲା। 500 ଟଙ୍କା ଦେଇଥିଲୁ, ଡ୍ରାଇଭର ନେଇ କଣ୍ଡକ୍ଟର ନେଇଥିଲା 140, ମୁଁ ଗୋଟେ ଖାଇଥିଲା 60 ଟଙ୍କା, ଆଉ 300 ଟଙ୍କା ଥିଲା। ସେଇଥିରୁ ସିଏ ସେଦିନ କ'ଣ ଖାଇକି ଶୋଇଛି ରେଲୱେ ଷ୍ଟେସନର। ତା ପରଦିନ ସକାଳୁ ଉଠିକି ଲୋକ ତାକୁ ଏମ୍ସ କଲେଜ କଥା କହିଛନ୍ତି, ସିଏ ପଳେଇ ଯାଇଛି ଭୁବନେଶ୍ୱର ଏମ୍ସ କଥା କହିଦେଇଛନ୍ତି।
ସବୁଠାରୁ ମାନେ ମେନ୍ କଥା ହଉଛନ୍ତି ଭଗବାନ ଆପଣଙ୍କ ସାଙ୍ଗରେ ଅଛନ୍ତି, ସମସ୍ତଙ୍କ ସାଙ୍ଗରେ ଅଛନ୍ତି ବୋଲି ପାଇଗଲେ। ଆଉ ଠାକୁରଙ୍କୁ ଡାକ ଯେମିତି ଏମିତି ଆଉ କେବେ ବି ନ ହଉ।
ଆଉ ସେ ତାପରେ ଭଦ୍ରକ, ଭଦ୍ରକରୁ
ହଉ, ଏତିକି ମାନେ ଆପଣଙ୍କୁ ଇଏ କି ଭଗବାନଙ୍କ ଉପରେ ସବୁବେଳେ ଭରସା ରଖନ୍ତୁ। ଆମେ ତ ମାନେ ତାଙ୍କର ସାହାରା, ସିଏ ମାନେ ଯାହା ଖେଳଉଛନ୍ତି ଆମକୁ।
ପୋଲିସ ପ୍ରଶାସନ, କଲେକ୍ଟର, ଭଦ୍ରକ କଲେକ୍ଟର, ବାଲେଶ୍ୱର କଲେକ୍ଟର, DSP, SP ସବୁ ଲାଗି ପଡ଼ିଥିଲେ। ମାନେ କେସ୍ଟା ପୁରା ହାଇଲାଇଟ୍। ଆମର ଟିକେ ହାଇ ଲେବୁଲର ଅଛନ୍ତି ତ ସବୁ। ଆମର ଅନୁରାଧର, ଆମର ସୋରୁମ୍ ଭଲ ମନ୍ଦ। ଆଉ ସମସ୍ତେ କଲେକ୍ଟର କତରୁ 5 ସଚିବ ସମସ୍ତେ କତରୁ ପୀଡ଼ିତ ହେଲା। କେସରେ ସମସ୍ତେ ଲାଗିଯାଇଥିଲେ। ଆଉ ସବୁ ପାରିବେନି, କିନ୍ତୁ ଠାକୁର ପାଖରେ।
ସେଇ ଭଗବାନ ହଉଛନ୍ତି ମାନେ ବଡ, ତାଙ୍କୁ ହିଁ ଭଗବାନ ଆଜି ମିଳେଇଛନ୍ତି। ଆଜି ସେତିକି ଭଗବାନଙ୍କ ଉପରେ ଠାକୁର ହିଁ ମିଳେଇଛନ୍ତି। ହଉ, ଆମେ ରହୁଛୁ। ଆଉ କାଲି ମାନେ ଆପଣ ଏ ଭିଡ଼ିଓ ନିଶ୍ଚୟ ଦେଖିବେ। ମାନେ ଏଇଟା ଏଇ କଲ୍ଟା ଆପଣଙ୍କର ରେକର୍ଡ଼ିଂ ହେଇଛି ଆଉ ୟୁଟ୍ୟୁବରେ, ମାନେ ଏଇ କଲ୍ଟା ଆପଣଙ୍କର ରେକର୍ଡ଼ିଂ ହେଇଛି, ୟୁଟ୍ୟୁବରେ ଆମର ଏଇ ଭିଡ଼ିଓଟା ପଡ଼ିବ, ଆପଣ ନିଶ୍ଚୟ ଦେଖିବେ।
ହଁ, ମାନେ ଏମିତି ମୁଁ କହୁଛି ଶୁଣନ୍ତୁ, ଠାକୁରଙ୍କୁ କାଲି ସନ୍ଧ୍ୟାବେଳେ ମୁଁ ହାତ ଟେକିଦେଲି, ମୁଁ କହିଲି, ପ୍ରଭୁ ଦେଇଛ ତମେ, ଆଉ ନେଲେ ନିଅ, ରଖିଲେ ରଖିବ, ଦେଲେ ଦବ।
ଯାହା ହଉ ମିଳିଗଲେ ତ ସେଇଟା ହଉଛି ବଡ଼ କଥା।
ତାପରେ ଆମେ ସମସ୍ତେ ଆଉ ତାପରେ ଆମେ ପାଇଲୁ, ସେଇଠୁ ବ୍ୟାକ୍ କଲେ। ତାପରେ ଆମେ ଯାଇ ପହଞ୍ଚିଲୁ, ପହଞ୍ଚିକି ଠାକୁର କତିକି ନେଲୁ, 22 ପାହାଚରେ ଗଡ଼େଇକି ନେଇକି ଆସିଲୁ।
ହଁ, ସେଇଟା ଆପଣ ଯାହା ହଉ ବହୁତ ଭଲ କାମ କରିଛନ୍ତି। ସେଇ ଜଗନ୍ନାଥ ହିଁ ମିଳେଇ ଦେଇଛନ୍ତି, କାରଣ ପୁରୀରୁ ମିଳିଛନ୍ତି ମାନେ ଜଗନ୍ନାଥ ହିଁ ତାଙ୍କୁ ସାହା ଥିଲେ।
ହଁ।
ହଁ। ହଉ ହଉ, ଆପଣ ଭଲରେ ରୁହନ୍ତୁ। ଭଗବାନ ଆମେ ଡାକୁଛୁ ଏମିତି ମାନେ କାହା ସହିତ ବି ଆଉ ନ ହଉ। ଆଉ ତାକୁ ବି ମାନେ ଟିକେ ବେଶୀ ଆଉ ମାନେ ପଚରା ଉଚରା ନ କରନ୍ତୁ, ଯେମିତି ସିଏ ପୁଣି ମାନେ ତାଙ୍କ ମାଇଣ୍ଡଟା ପୁରା ଇଏ ହେଇକି ଅଛି ନା ଏବେ, ସେ ପୁଣି ଡରିକିରି ଅଛନ୍ତି ନା, ତାଙ୍କୁ ଭଲସେ ଖାଇବା ପିଇବାକୁ ଦେଇକି ତାଙ୍କୁ ଟିକେ ଆଗ ଭଳି।
ହଉ ମ୍ୟାଡ଼ାମ, ରଖନ୍ତୁ, ଥାନା ଟିକେ କଲ୍ ଆସୁଛି।
ଆଜ୍ଞା, ରଖୁଛି, ନମସ୍କାର।
ତ ଆପଣମାନେ ତ ଦେଖିଲେ ଲୋଜି କେମିତି କଥା ହେଉଛନ୍ତି ତାଙ୍କ ବାପାଙ୍କ ସାଙ୍ଗରେ। ଆଉ ମୁଁ ଆଗେ କଥା ହେଇଥିଲି ଯେତେବେଳେ ମାର୍କେଟ ଯାଇଥିଲି, ମୁଁ ଯେତେବେଳେ ନ୍ୟୁଜ୍ଟା ଦେଖିଲି ଆଉ ମୁଁ ତାଙ୍କ ବାପାଙ୍କ ସାଙ୍ଗରେ କଥା ହେଇଥିଲି। ମୁଁ ଆସିକି ଯେତେବେଳେ ଲୋଜିଙ୍କୁ କହିଲି ମୁଁ ତାଙ୍କ ବାପାଙ୍କ ସାଙ୍ଗରେ କଥା ହେଇଛି ଆଉ ସେ ପିଲା ମିଳିଯାଇଛି ବୋଲି, ତାପରେ ଲୋଜି କହିଲେ ମୁଁ ଟିକେ ତାଙ୍କ ବାପାଙ୍କ ସାଙ୍ଗରେ କଥା ହେମି। ସେଇଥିପାଇଁ ମୁଁ କ'ଣ କଲି ନା ଆଉ ଥରେ ଲଗେଇକି ତାଙ୍କୁ ଦେଲି। ଲୋଜି ବସିକି ତାଙ୍କ ବାପା ସାଙ୍ଗର ମାନେ ଭିଡ଼ିଓ ତ ଦେଖିବ କିଛି ଅଳ୍ପ ସମୟ ଅଛି, କିନ୍ତୁ ସିଏ ମିନିମମ୍ 15-20 ମିନିଟ୍ ଖଣ୍ଡେ ବସିକି କଥା ହେଇଛନ୍ତି, ନାଇଁ କି? 15 ମିନିଟ୍ ଖଣ୍ଡେ କଥା ହେଇଛନ୍ତି ପୁରା ଟୋଟାଲ। ତାଙ୍କ ବାପା ବି ବହୁତ ବଢ଼ିଆ ଲାଗେ, ପୁରା ରେସପେକ୍ଟ ଦେଇ କଥା ହେଉଛନ୍ତି। ମାନେ ସେଠି ଖାଲି ପାଟି ଶୁଭୁଛି, ଏ ମିଠା ଆଣ, ମିଠା ଆଣ, ମିଠା ଆଣ, ଏଇ ଯୋଉ ଏଠି ନେବା ସେଠି ନେବା, ମାନେ ଗୋଟେ ଖୁସି ଲାଗିବନି ନା ଗୋଟେ ପିଲାଟେ ମାନେ ହଜି ଯାଇଛି, ମାନେ 2 ଦିନ 3 ଦିନ ହେଲାଣି। ମାନେ ଯେତେବେଳେ ଆଉ ଯୋଉ ଭଉଣୀ ଯୋଉ ମାନେ ଯୋଉ ଭିଡ଼ିଓଟି ଦେଖିଥିବେ ବହୁତ ମାତ୍ରାରେ ଯୋଉ ଭାଇରାଲ ହେଇଥିଲା, ଯୋଉ ଭଉଣୀ ଜଣକ କାନ୍ଦିକି କହୁଥିଲେ, ସିଏ ପୁରା ବହୁତ ଖୁସି, ତାଙ୍କ ମାଆ ବି ବହୁତ ଖୁସି। ଆମେ ପୁରା ପଚାରି ବୁଝିଲୁ। ତ ମୋ କ୍ୟାମେରାଟା ଆଣି ମୋର ପୁରେଇ ଦେ। ହଁ, ମୋ ମୁହଁ ଭିତରେ ପୁରେଇ ଦେ, ମୋ ପାଟିଟାକୁ ପୁରେଇ ଦେ ମୋ ପାଟି ଭିତରେ। ହଁ, ସେଇଠି ଥାଉ, ସେଇଠି। ମାନେ ଆପଣମାନେ ଆମ କଥାକୁ ଟିକେ ମାଇଣ୍ଡ କରିବେନି, ଆମେ ଟିକେ ଖୁସିରେ ଏମିତି କରିଦେଉଛୁ, ସତ କଥା ନା ନାଇଁ? ମାନେ ଯେତେବେଳେ ପିଲାଟି ହଜିଥିଲା ଆମେ ବହୁତ ଟେନସନ୍ ସମସ୍ତେ ଥିଲେ, ଏବେ ମିଳିଯାଇଛି ପୁରା ଖୁସି ସମସ୍ତେ। ତାଙ୍କ ଘର ଲୋକ ପୁରା ମିଠାର ମିଠା ମାନେ ଖାଉଛନ୍ତି। ମାନେ ଆଙ୍କୁ ବି କହିଛନ୍ତି ଆଉ ମ୍ୟାଡ଼ାମ ଆମ ତରଫରୁ ମିଠା ମାନେ ଆଉ ତ ଦେଇପାରୁନୁ, ଆଉ ମାନେ ଆମ ତରଫରୁ ଆପଣମାନଙ୍କୁ ବହୁତ ଧନ୍ୟବାଦ ବହୁତ।
ସିଏ ଯେତେବେଳେ ଜାଣିଲେ କି ଆମ ଘର ଭଦ୍ରକ ବୋଲି, କହିଲେ ଆସିବା ପାଇଁ, କିନ୍ତୁ ଆମେ ତ
ସେ କହିଲେ, ହଁ, କହିଲେ ଆପଣ ଏଇ ଘରକୁ ଆସନ୍ତୁ, ଆପଣ ତ ଆମର ଚିହ୍ନା ଲୋକ, ଏଇ ପାଖ ଲୋକ, ଆଉ ଆସନ୍ତୁ ଆମ ଘରକୁ। ଆମେ କହିଲୁ ଆମେ ମାନେ ଗାଁରେ ନାହୁଁ, ଆମେ ଟିକେ ବାହାର ଜାଗାରେ ରହୁଛୁ। କହିଲା ହଉ ହଉ, ଆଉ ଆମେ ଠାକୁରଙ୍କୁ ଡାକୁଛୁ, ଯୋଉଠି ଯିଏ ରହୁଛନ୍ତି ସବୁ ଭଲରେ ରୁହନ୍ତୁ। ବହୁତ ବହୁତ ତାଙ୍କ ବାପା ବହୁତ ସମୟ କଥା ହେଲେ ରୋଜିଙ୍କ ସାଙ୍ଗରେ।
ତାଙ୍କ ବାପା ବି କାଲି ବହୁତ ଇଏ ଫାଷ୍ଟ ଆସି କହିଲେ, ମାନେ ମୁଁ ନିଜେ ବିଶ୍ୱାସ କରୁନି ନା ମାନେ ସେ ନ ମିଳିଲେ ମୁଁ ବି ଆଉ ଫୋନ୍ ମାନେ ଟିକେ ଏବେ ଟିକେ ଫୋନ୍ ପ୍ରୋବ୍ଲେମ୍ ହେଉଛି, ଦେଖି ହେଉନି ଭିଡ଼ିଓ ଫିଡ଼ିଓ। ତଥାପି ଫୋନ୍ କରିକି ଯେତେବେଳେ ନମ୍ବରକୁ ଫୋନ୍ କଲି, ମାନେ କଥା ହେଲି, ତାଙ୍କ ବାପା ଏତେ ଖୁସି, ମାନେ ଖୁସିରେ ଆଉ କଥା କହିପାରୁନାହାନ୍ତି।
ବହୁତ ଖୁସି।
ତାପରେ ମାନେ ବହୁତ ସମୟ ମୋ ସାଙ୍ଗେ କଥା ହେଲେ, ମାନେ ତାଙ୍କ କଥାବାର୍ତ୍ତାରୁ ଲାଗିଲା କି ମାନେ ସେ ବହୁତ ଭଲ ପରିବାର ଏବଂ ଶିକ୍ଷିତ ପରିବାର, ମାନେ ବହୁତ ଭଲ ପରିବାର।
ବହୁତ ଭଲ ପରିବାର।
ମାନେ ଶାନ୍ତି ଶୃଙ୍ଖଳା ପରିବାର ତାଙ୍କ ସମସ୍ତେ।
ସମସ୍ତେ,
ଆଉ ମାନେ ତାଙ୍କ ଭଉଣୀ ବି ମୋ ସହିତ କଥା ହେଇଥାନ୍ତେ, କିନ୍ତୁ ତାଙ୍କ ଭଉଣୀ ଭାଇକି ପାଇ ଏତେ ଖୁସି ଯେ ମାନେ ଭାଇ ପାଖରେ ହିଁ ସେ ବସିଛନ୍ତି, ବାବା ଟିକେ ମାନେ ବାହାରକୁ ଆସନ୍ତି। ତାଙ୍କ ଭାଇ ମାନେ ଏତେ ନର୍ଭସ ହେଇଯାଇଛନ୍ତି ଯେ ମାନେ ଛୁଆ ପୁଅ ଯେ ଏତେ ନର୍ଭସ ହେଇଯାଇଛନ୍ତି।
ମାନେ ତାଙ୍କ ପାଖରେ ସମୁଦାୟ ଥିଲା 150 ନା 200 ଟଙ୍କା, ତାଙ୍କ ବାପା ନିଜେ କହୁଛନ୍ତି। ସେ ଯେତେବେଳେ ବାଲେଶ୍ୱର ବସ୍ ଷ୍ଟପରେ ଓହ୍ଲେଇ ପଡ଼ି, ତାଙ୍କୁ ବହୁତ ଜୋର ଭୋକ ଲାଗିଛି। ସେ କଣ କରିଛନ୍ତି, ସେଇଠି ଗୋଟେ କୋଉଠି ପାଖ ହୋଟେଲରୁ ଗୋଟେ ନାସ୍ତା ଫାସ୍ତା କରିକି ସିଏ ମାନେ ଦେଖନ୍ତୁ, ଗୋଟେ ଜିନିଷ ମନେ ରଖିଥିବେ, ଯୋଉଠି ଆପଣ ବାଟ ପାଉନାହାନ୍ତି ସ୍ଥିର ରହିବେ ପୁରା ପୁରା। ଯଦି ବ୍ୟସ୍ତ ମାନେ ହେଇଯିବ, ମାନେ ସେ କହିବ ଇଆଡେ ରାସ୍ତା, ସେ କହିବ ଇଆଡେ ରାସ୍ତା, ଇଆଡେ ରାସ୍ତା, ମାନେ ପୁରା ବାଉଳେ ହେଇଯିବେ। ମାନେ ସ୍ଥିର ଟିକେ ରହିବେ।
ତାପରେ ଆଉ ଗୋଟେ କଥା ହଉଛି ବି, ମାନେ ସିଏ ପୁରୀ ବସଷ୍ଟାଣ୍ଡ ଓହ୍ଲେଇକି କାହିଁକି ପୁରୀ ବସଷ୍ଟାଣ୍ଡ ଆଉ କୋଉଠି ନ ଯାଇ ପୁରୀ ବେଳାଭୂମିକି ଆସିଛନ୍ତି, ଆପଣମାନଙ୍କର ସହାୟତା ଅଛି।
ଭଗବାନଙ୍କର ହାତ ଅଛି, ଜଗନ୍ନାଥଙ୍କ ହାତ ଅଛି।
ମାନେ ଜଗନ୍ନାଥଙ୍କ ହାତ ଯୋଗୁଁ ସେ ହିଁ, ମାନେ ତାଙ୍କୁ ଯଦି ଯିଏ ବି ପାଇଛି ସେ ହିଁ ପ୍ରଭୁ ଜଗନ୍ନାଥ, ମାନେ ତାଙ୍କ ରୂପରେ ଆସିକି ସେ ପାଇଛନ୍ତି। ଆଉ ସମସ୍ତଙ୍କୁ ସବୁବେଳେ ଏତିକି ମାନେ ଅନୁରୋଧ କରୁଛୁ, ସବୁବେଳେ ସୋସିଆଲ ମିଡିଆ ମାନେ ଖରାପ ନୁହଁ, ଆପଣ ମାନେ ଦେଖନ୍ତୁ କୋଉଠି କାହାର ହେଲ୍ପ ବି କରିପାରିବେ।
ତାର ଦୁରୁପଯୋଗ କରନ୍ତୁ ନାହିଁ। ମାନେ ସୋସିଆଲ ମିଡିଆ ବହୁତ ଭଲ, ମାନେ କାହା ଘରକୁ ଖୁସି ଆଣି ଦେଇପାରିବ, କାହା ଘରକୁ ଦୁଃଖ ବି ଆଣି ଦେଇପାରିବ, କିନ୍ତୁ ଦୁଃଖ ଆଣିବା ପାଇଁ ଚେଷ୍ଟା ବି କରିବେନି।
ମାନେ ମୋବାଇଲରେ ଖରାପ ଜିନିଷ ଅଛି, ଭଲ ଜିନିଷ ଅଛି, ଆମେ ସବୁବେଳେ ଚାହିଁବା ଭଲ ଜିନିଷକୁ ଆପଣେଇବା ପାଇଁ। ତ ଆମେ ସମସ୍ତଙ୍କୁ ଏତିକି ଅନୁରୋଧ କରୁଛୁ, ସମସ୍ତେ ସମସ୍ତଙ୍କ ପିଲାମାନଙ୍କୁ ଠିକ ମାନେ ଉଚିତ ଶିକ୍ଷା ଦିଅନ୍ତୁ, ଯେମିତି କି ମାନେ ସେ ଜାଣିପାରିଲେ ନା ତା ମାନେ ତ ସମସ୍ତେ ମାନେ କଣ ତାଙ୍କର ଥିଲା ସେଦିନ।
ଉଚିତ ଶିକ୍ଷା ଦିଅନ୍ତୁ। ମାନେ ସେଦିନ ମାନେ କଣ ଦେଖନ୍ତୁ, ମାନେ ସେ ଛୋଟ ପିଲା, କମ ବୟସ, ସିଏ ହଷ୍ଟେଲରେ ରହି ପାଠ ପଢନ୍ତି, ସିଏ ମାନେ ବେଶୀ ଗତାଗତ ଯୋଉ କରନ୍ତିନି। ତାଙ୍କ ବାପା ବି କହିଲେ ପୁରା ଟୋଟାଲ। ଆଉ ସିଏ କଣ, ଯେତେବେଳେ ତାଙ୍କର ଛୁଟି ପଡେ ସିଏ ତାଙ୍କ ବାପା ଯାଇକି ନେଇକିରି ଆସନ୍ତି। ସିଏ ସେଦିନ ଏକୁଟିଆ ପଳେଇ ଯାଇଥିଲେ, ଯେତେବେଳେ ଓହ୍ଲେଇ ପଡିଛନ୍ତି, ସିଏ ଯେତେବେଳେ ପଚାରନ୍ତି ଭଦ୍ରକ, ମାନେ ତାଙ୍କର ଗାଁ ନାଁ ହଉଛି ତିହିଡି, ମୁଁ ପୁରା କହିଦଉଛି, ଆମର ବନ୍ଦ ପାଖରୁ ସେଇଠି ତିହିଡି ପାଖରେ। ସିଏ ଯେତେବେଳେ କହିଛନ୍ତି ମାନେ ତିହିଡି, ମାନେ କି ସବୁ ଲୋକ ତ ଜାଣିନଥାନ୍ତି ନା କୋଉଠି ମାନେ କଣ। ସିଏ କିଏ କହିଦେଇଛି ଏଇ ବାଟେ ଯା, କିଏ କହିଛି ଏ ବାଟେ ଯା, ସିଏ ଆଉ ଗୋଟେ ବସ୍ ଧରିକି ଡାଇରେକ୍ଟ ପୁରୀ ପଳେଇଛନ୍ତି। ମାନେ ବାଲେଶ୍ୱର ପୁରୀ ମାନେ ସିଧା, ମାନେ କେତେ ବାଟ ହେଲାଣି। ଆଉ ଯାହା ହଉ ମିଳିଗଲେ, ଆମେ ବହୁତ ବହୁତ କୃତଜ୍ଞ ମାନେ ଠାକୁରଙ୍କ ପ୍ରତି। ଆଉ ସମସ୍ତେ ଖୁସି ତାଙ୍କ ପରିବାର, ଆମେ ବି ବହୁତ ଖୁସି। ବେଶୀ କିଛି କହିବାନି। ଜୟ ଜଗନ୍ନାଥ।